ବିଶାଖାପାଟଣା ପଲାସା ମୁଖ୍ୟ ଲାଇନରେ ବଡ଼ ଧରଣର ରେଳ ଦୁର୍ଘଟଣା। ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିବା କୋଣାର୍କ ଏକ୍ସପ୍ରେସରେ ଧକ୍କାରେ ଚାଲିଗଲା 5 ଜଣଙ୍କର ଜୀବନ, ଜଣେ ଗୁରୁତର ଆହତ। କୋଏମ୍ବାଟୁର ସିଲଚର ଏକ୍ସପ୍ରେସରେ ଯାତ୍ରା କରୁଥିବା କିଛି ବ୍ୟକ୍ତି ଚେନ୍ ପୁଲିଂ କରି ରେଳ ଧାରଣା ପାର ବେଳେ ଘଟିଲା ଅଘଟଣ। ଝାଡ଼ଖଣ୍ଡ ଦେଓଘର ରୋପୱେ ଅଘଟଣ, ଏବେ ବି ମଝି ଆକାଶରେ ଆଶା ଆଶଙ୍କାରେ 13ରୁ ଅଧିକ ଜୀବନ, 32 ଉଦ୍ଧାର। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିୟନ୍ତ୍ରଣ ହରାଇ କ୍ୟାବିନ୍ରେ ପିଟି ହୋଇଥିଲା କ୍ୟାବିନ୍, ଚାଲିଯାଇଛି 2 ଜଣଙ୍କର ଜୀବନ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏନ୍ଡିଆର୍ଏଫ୍, ସେନା ଯବାନ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ରୁଷ ୟୁକ୍ରେନ୍ ଘମାଘୋଟ ଯୁଦ୍ଧ ମଧ୍ୟରେ ବିଶ୍ୱର ଦୁଇ ଶକ୍ତିଶାଳୀ ନେତାଙ୍କ ମାନସ ମନ୍ଥନ। ଭର୍ଚୁଆଲ ଯୋଗେ ସ୍ଥିତିର ଗମ୍ଭୀରତାକୁ ନେଇ ଆଲୋଚନା କରି ଚିନ୍ତା ପ୍ରକଟ କଲେ ପ୍ରଧାନମନ୍ତ୍ରୀ ମୋଦି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ମୋଦି କହିଲେ, ଆମେରିକା ସହିତ ଭାରତର ମିତ୍ରତା ଅଭିନ୍ନ ଅଙ୍ଗ। ୟୁକ୍ରେନ୍କୁ ଭାରତର ମାନବୀୟ ସହାୟତାକୁ ବାଇଡେନ୍ଙ୍କ ପ୍ରଶଂସା। ନୱାଜଙ୍କ ଭାଇ ସେହବାଜଙ୍କ ହାତକୁ ଆସିଲା ପାକିସ୍ତାନର ଶାସନ ଡୋରି। ଇମ୍ରାନ କ୍ଷମତାରୁ ଯିବା ପରେ ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତ। ଭାରତୀୟ ସମୟ ରାତି 8:30ରେ ନେଲେ ଶପଥ। ତେଣୁ ଇମ୍ରାନଙ୍କ ତେହରିକ ଇନସାଫର ସବୁ ସାଂସଦଙ୍କ ଇସ୍ତଫା। ଚୋରଙ୍କ ସହ ସଂସଦରେ ବସିବେନି କହି ଇସ୍ତଫା ଦେଲେ ଇମ୍ରାନ। କହିଲେ, ତୁରନ୍ତ ହେଉ ନିର୍ବାଚନ, ଲୋକେ ବାଛନ୍ତୁ ନୂଆ ପ୍ରଧାନମନ୍ତ୍ରୀ। ଯୁକ୍ତ ଦୁଇ ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ। ତିନୋଟି ବିଷୟ ପାଇଁ ସମୟ ପରିବର୍ତ୍ତନ। ମେ 19 ବଦଳରେ ମେ 31ରେ ହେବ ଗଣିତ, ଗୃହ ବିଜ୍ଞାନ ଓ ଭୋକେସନାଲ ବାୟୋଲୋଜି। ବିଜ୍ଞାନ ପିଲାଙ୍କ ପରୀକ୍ଷା ସୂଚୀରେ କମ୍ ବ୍ୟବଧାନ ଥିବାରୁ ନିଷ୍ପତ୍ତି। ରାଜ୍ୟରେ ବଢୁଛି ରୌଦ୍ରତାପ। ଅସହ୍ୟ ଗରମରେ ଆଉଟୁପାଉଟୁ ଲୋକେ। 40 ଡିଗ୍ରୀ ପାର ରାଜ୍ୟର 12 ସହର। ବାରିପଦା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ବଲାଙ୍ଗୀର, ଝାରସୁଗୁଡ଼ା, ସୋନପୁର ଆଦି ସହରରେ ସମ୍ଭାଳି ହେଉନି ମୁଣ୍ଡଫଟା ଖରା। ରୌଦ୍ରତାପର ସଠିକ୍ ମୁକାବିଲା ପାଇଁ କଟକ ଜିଲ୍ଲାର ସମସ୍ତ ବିଭାଗକୁ ସଜାଗ ରହିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ବ୍ରିଟେନ ମହାରାଣୀଙ୍କ ଠାରୁ ବି ଧନୀ ଭାରତୀୟ ବଂଶୋଦ୍ଭବ ମହିଳା। ମହାରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ଠାରୁ ଧନୀ ବ୍ରିଟେନ ଅର୍ଥମନ୍ତ୍ରୀ ରିଷି ସୁନାଙ୍କର ପତ୍ନୀ ଅକ୍ଷତା ମୂର୍ତ୍ତି। ଇନ୍ଫୋସିସ୍ର କୋ ଫାଉଣ୍ଡର ଏନ୍ଆର୍ ନାରାୟଣ ମୂର୍ତ୍ତିଙ୍କର ଝିଅ ହେଉଛନ୍ତି ଅକ୍ଷତା। କମ୍ ଟ୍ୟାକ୍ସ ଦେବା ଯୋଗୁଁ ସମ୍ପତ୍ତି ବଢୁଥିବା ବିପକ୍ଷ ପାର୍ଟିର ଅଭିଯୋଗ, ଋଷି ସୁନକଙ୍କ ଖଣ୍ଡନ। ଖବର ଆଇପିଏଲ୍ରୁ। ଚଳିତ ସିଜିନ୍ର ପ୍ରଥମ ହାର ଦେଖିଲା ଗୁଜରାଟ ଟାଇଟନ୍ସ। 21ତମ ମ୍ୟାଚ୍ରେ ଗୁଜରାଟକୁ 8 ୱିକେଟ୍ରେ ପରାସ୍ତ କଲା ସନରାଇଜର୍ସ ହାଇଦ୍ରାବାଦ। ଗୁଜରାଟ ଦ୍ୱାରା ରଖାଯାଇଥିବା 163 ରନ୍ର ଲକ୍ଷ୍ୟକୁ 2 ୱିକେଟ୍ ହରାଇ ହାସଲ କରିନେଲା team SRH। Williamson player of the match.